ଯାଜପୁର ଜିଲ୍ଲାରେ କରୋନା ସ୍ଥିତି ଚିନ୍ତାଜନକ। ବର୍ତ୍ତମାନ ସୁଦ୍ଧା 12 ଜଣ କରୋନା ରୋଗୀ ଚିହ୍ନଟ ହୋଇସାରିଛନ୍ତି। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ କେତେକ ସୁପର ସ୍ପ୍ରେଡର୍ସ ହେବାର ଆଶଙ୍କା ରହିଥିବାରୁ ଚିନ୍ତାରେ ଜିଲ୍ଲା ପ୍ରଶାସନ। ଯାଜପୁରରେ ସ୍ଥିତି ସମୀକ୍ଷା କରିବା ପାଇଁ ରାଜ୍ୟପାଳଙ୍କ ସଚିବ ପି.କେ. ମେହେର୍ଦ୍ଦାଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି। ଗତ ରାତିରେ ଶ୍ରୀ ମେହେର୍ଦ୍ଦା ଯାଜପୁରରେ ପହଞ୍ଚି ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲାପାଳ ରଞ୍ଜନ ଦାସଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟତଃ ଜିଲ୍ଲାର 311 ପଞ୍ଚାୟତରେ ଥିବା ଆଇସୋଲେସନ କେନ୍ଦ୍ରଗୁଡ଼ିକୁ ପୁନଃ କାର୍ଯ୍ୟକ୍ଷମ କରିବାକୁ ଶ୍ରୀ ମେହେର୍ଦ୍ଦା ପରାମର୍ଶ ଦେଇଥିଲେ। ରାଜ୍ୟ ବାହାରରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଏହି କେନ୍ଦ୍ରରେ ରଖିବାକୁ ପ୍ରତ୍ୟେକ ସରପଞ୍ଚଙ୍କ ସହଯୋଗ କାମନା କରିଥିଲେ। ଆଜି ଶ୍ରୀ ମେହେର୍ଦ୍ଦା କଳିଙ୍ଗନଗର ଟାଟା କୋଭିଡ ହସ୍ପିଟାଲକୁ ପରିଦର୍ଶନ କରିବେ। ସେ ରୋଗୀଙ୍କୁ ଦିଆଯାଉଥିବା ସୁବିଧା ସୁଯୋଗ ଓ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଅନୁଧ୍ୟାନ କରିବେ। ତ ଯାଜପୁର ଜିଲ୍ଲାରେ ସଟ୍ଡାଉନ୍ ମଧ୍ୟ ଜାରି ରହିଛି ଗତକାଲି ରାତି 10ଟାରୁ। ତ କିଭଳି ରହିଛି ସେଠାକାର ସ୍ଥିତି, ଆମେ ଆପଣଙ୍କୁ ନେଇଯାଉଛୁ ଯାଜପୁରକୁ। ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ଯେଉଁଭଳି ଭାବରେ ଯାଜପୁରରେ ସଟ୍ଡାଉନ୍ ଜାରି ରହିଛି ଏବଂ ଇତିମଧ୍ୟରେ ଗତକାଲି ଆଇଏଏସ୍ ଅଧିକାରୀ ମେହେର୍ଦ୍ଦା ମଧ୍ୟ ପହଞ୍ଚି ସ୍ଥିତିର ସମୀକ୍ଷା କରିଥିଲେ, ତ ଜିଲ୍ଲା ପ୍ରଶାସନ ଏବଂ ପୁଲିସ କିଭଳି ଭାବରେ ପ୍ରସ୍ତୁତି କରିଛି ଯାଜପୁର ଜିଲ୍ଲାରେ ସଟ୍ଡାଉନକୁ ସଫଳ କରିବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଆମେ କାଲି ରାତି ଗତ ରାତି 10ଟାରୁ ଯେତେବେଳେ ସଟ୍ଡାଉନ୍ ସମଗ୍ର ଜିଲ୍ଲାରେ ଘୋଷଣା ହେଲା ଏବଂ ଯେଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ପ୍ରଚାର ମଧ୍ୟ ବ୍ୟାପକ ଭାବରେ କରାଯାଇଥିଲା ଏବଂ ଆଜି ସମ୍ପୂର୍ଣ୍ଣ ଭାବରେ ସହର ବଜାର ଠାରୁ ଆରମ୍ଭ କରିକି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପ୍ରାୟ ସବୁ ଜାଗା ସଟ୍ଡାଉନ୍ ହେଇକି ରହିଛି ଏବଂ ଲୋକମାନେ ଘରୁ ବାହାରୁ ନାହାନ୍ତି, ରାସ୍ତାଘାଟ ମଧ୍ୟ ସୁନସାନ ହେଇକି ରହିଛି। ତେବେ ଏଇ ଯେଉଁ ଗମ୍ଭୀର ସ୍ଥିତି ଦେଖାଦେଇଛି, ଯେହେତୁ ଜିଲ୍ଲାରେ 12 ଜଣ ସଂକ୍ରମିତ ହେଇସାରିଲେଣି, ତେଣୁ ଅଧିକ ସଂକ୍ରମଣ ହେବାର ମଧ୍ୟ ଆଶଙ୍କା ରହିଛି। ଯେହେତୁ ହଜାରରୁ ଅଧିକ ଲୋକ ବାହାରୁ ଫେରିଛନ୍ତି, ସେଥିପାଇଁ ଭୟଙ୍କର ଭାବରେ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଲୋକଙ୍କ ଭିତରେ ଭୟର ବାତାବରଣ ଦେଖାଦେଇଛି। ସେପଟେ ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ କରିଛି, ସେଥିପାଇଁ ଗତକାଲି ରାତିରେ ମଧ୍ୟ ଜିଲ୍ଲା ରାଜ୍ୟପାଳଙ୍କର ଯେଉଁ ସଚିବ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଆମ ଜିଲ୍ଲା ପାଇଁ କୋଭିଡ-19ର, ସେ ପି.କେ. ମେହେର୍ଦ୍ଦା ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ଗତକାଲି ରାତିରେ ଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଥିଲେ ଏବଂ ତତ୍ସହିତ ସେ ମଧ୍ୟ ବିଭିନ୍ନ ପଞ୍ଚାୟତରେ ସରପଞ୍ଚମାନେ କିଭଳି ଭାବରେ ସକ୍ରିୟ ହୋଇପାରିବେ। ଯାଜପୁର ଜିଲ୍ଲାରେ 10ଟି ବ୍ଲକରେ ପ୍ରାୟ 311 ପଞ୍ଚାୟତ ରହିଛି, 311 ଜଣ ସରପଞ୍ଚ ରହିଛନ୍ତି। ସେମାନେ କିଭଳି ଭାବରେ ସକ୍ରିୟ ହୋଇପାରିବେ ଏବଂ ଯେଉଁ ବାହାରୁ ଯେଉଁ ଲୋକ ଆସୁଛନ୍ତି ସେମାନଙ୍କୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ଯେଉଁମାନେ ସଂକ୍ରମଣର ଶିକାର ହୋଇଛନ୍ତି ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ ସେଣ୍ଟରମାନଙ୍କୁ ନିଆଯାଇପାରିବ ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଲୋକମାନଙ୍କର ତଦାରଖ କରାଯାଇପାରିବ, ଏ ସମସ୍ତ ପାଇଁ ସରପଞ୍ଚମାନଙ୍କୁ ମଧ୍ୟ ଶ୍ରୀ ମେହେର୍ଦ୍ଦା ମଧ୍ୟ ଅନୁରୋଧ କରିଥିଲେ। ତେବେ ଆଜି ମଧ୍ୟ ସିଏ କଳିଙ୍ଗନଗରର କୋଭିଡ ହସ୍ପିଟାଲ, ଯେଉଁ ଟାଟା ମେଡିକା ହସ୍ପିଟାଲ, ସେଠିକି ମଧ୍ୟ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାପାଳ ମଧ୍ୟ ତାଙ୍କ ସହିତ ଯିବେ ଏବଂ ସେଠି ଯେଉଁ ଆକ୍ରାନ୍ତମାନେ ସେଠି ଭର୍ତ୍ତି ହୋଇଛନ୍ତି ଚିକିତ୍ସା ପାଇଁ, ସେଠି କିଭଳି ସ୍ଥିତି ରହିଛି ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଶକ୍ତି ସାଇ।
ତେବେ ସୁଜିତ, ଯେଉଁ କଥା ଆପଣ କହୁଥିଲେ ସରପଞ୍ଚମାନଙ୍କ କଥା, ସରପଞ୍ଚମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସେମାନଙ୍କ ସହିତ କଥା ହୋଇଥିଲେ କିଛି ଦିନ ତଳେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏ ବାହାରୁ ଯେଉଁମାନେ ଆସୁଛନ୍ତି, ଖାସ କରି ପଶ୍ଚିମବଙ୍ଗ ଲିଙ୍କରେ, ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରାଯାଇପାରିବ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ତ ଏଇ ସଟ୍ଡାଉନ୍ ସମୟରେ ସରପଞ୍ଚମାନେ କିଭଳି ପ୍ରକାର ଦାୟିତ୍ୱ ନିର୍ବାହ କରୁଛନ୍ତି, ସେମାନଙ୍କର ଭୂମିକା କ'ଣ ରହିଛି?
ଦେଖନ୍ତୁ ଶକ୍ତି ସାଇ, ଆମେ ଅନେକ ପଞ୍ଚାୟତ ଆ ଭିତରେ ବୁଲିଛୁ ଏବଂ ବିଭିନ୍ନ ପଞ୍ଚାୟତରେ ଯାହା ଦେଖୁଛୁ, ଆମେ ଗତକାଲି ଦେଖିଥିଲୁ ବରୁଣ୍ଡେଇ ପଞ୍ଚାୟତରେ ନିଜେ ସରପଞ୍ଚ ଜଣେ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା କରିଛନ୍ତି ଏବଂ ସଟ୍ଡାଉନକୁ କାର୍ଯ୍ୟକାରୀ କରିଛନ୍ତି। ଏବଂ ଆଜି ଯେତେବେଳେ ସମଗ୍ର ଜିଲ୍ଲାରେ ସଟ୍ଡାଉନ୍ ଘୋଷଣା ହେଇଛି, ସରପଞ୍ଚମାନେ ମଧ୍ୟ କିଭଳି ଭାବରେ ପଞ୍ଚାୟତରେ ସଟ୍ଡାଉନ୍ ବଳବତ୍ତର ରହିପାରିବ, ଲୋକମାନେ କିଭଳି ଘରୁ ବାହାରିବେ ନାହିଁ, ସେଥିପାଇଁ ମଧ୍ୟ ବୁଲି ବୁଲିକି ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଘରେ ଘରେ ଲୋକଙ୍କର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ତାକୁ ମଧ୍ୟ ପହଞ୍ଚାଉଛନ୍ତି। ବିଭିନ୍ନ ଜାଗାରେ ସାନିଟାଇଜ କାମ ମଧ୍ୟ କରୁଛନ୍ତି, ରାସ୍ତାଘାଟ ସଫେଇ କାମ ମଧ୍ୟ ଚାଲିଛି। ତେବେ ସରପଞ୍ଚମାନେ ମଧ୍ୟ ସକ୍ରିୟ ଥିବା ଜଣାପଡ଼ୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି, ଉତ୍ସାହିତ ହେଇଛନ୍ତି ଏବଂ ସେମାନେ ମଧ୍ୟ ଲାଗି ପଡ଼ିଛନ୍ତି କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ। ଶକ୍ତି ସାଇ।
ବହୁତ ବହୁତ ଧନ୍ୟବାଦ ସୁଜିତ ସୂଚନା ପାଇଁ। ସୁଜିତ ମଲ୍ଲିକ ଯାଜପୁରରୁ ଆମ ପ୍ରତିନିଧି, ଯେଉଁଭଳି ଭାବରେ ସେଠାକାର ସଟ୍ଡାଉନ୍ ପାଇଁ ପ୍ରଶାସନର ପଦକ୍ଷେପ ସମ୍ପର୍କରେ ସୂଚନା ଦେଉଥିଲେ। ଯାଜପୁରରେ ପୁରା ସଜାଗ ରହିଛି ପୋଲିସ ଏବଂ ପ୍ରଶାସନ। ସଟ୍ଡାଉନକୁ ଯେମିତି ସଫଳ କରାଯାଇପାରିବ, ସରପଞ୍ଚମାନଙ୍କର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଯାଜପୁରରେ ଯେହେତୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପହଞ୍ଚୁଛି କରୋନା ସଂକ୍ରମଣ, ତେଣୁ ଗ୍ରାମାଞ୍ଚଳରେ ବି କେମିତି ସଟ୍ଡାଉନକୁ ସଫଳ କରାଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସେପଟେ ପି.କେ. ମେହେର୍ଦ୍ଦା ଗତକାଲି ପହଞ୍ଚିଥିଲେ, ସେ ମଧ୍ୟ ସମୀକ୍ଷା କରିଛନ୍ତି ଜିଲ୍ଲାପାଳଙ୍କ ସହିତ ସମଗ୍ର ଜିଲ୍ଲାରେ କରୋନା ମୁକାବିଲା ସ୍ଥିତିର।